ଡିସେମ୍ବର 25 ଏକ୍ସମାସ ବା ବଡ଼ଦିନ। ଏନେଇ ବେଙ୍ଗାଲୁରୁର ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମେଟ୍ରୋ ସିଟିମାନଙ୍କରେ ଥିବା ମଲ୍ଗୁଡ଼ିକରେ ସାଜସଜ୍ଜା ଆରମ୍ଭ ହୋଇଯାଇଛି। ଆକର୍ଷଣୀୟ ଏକ୍ସମାସ ଟ୍ରି ସହ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଯାଇଛି ମଲ୍। ବଡ଼ଦିନକୁ ଲକ୍ଷ୍ୟ କରି ଫୋରମ୍ ମଲ୍ମାନଙ୍କରେ ବିଭିନ୍ନ ଷ୍ଟଲ୍ ମଧ୍ୟ ପଡ଼ିଛି। ବେଙ୍ଗାଲୁରୁରେ ରହୁଥିବା ଖ୍ରୀଷ୍ଟଧର୍ମୀ ପ୍ରବାସୀ ଓଡ଼ିଆମାନେ ବଡ଼ଦିନକୁ ଧୁମଧାମରେ ପାଳନ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଖ୍ରୀଷ୍ଟମାସର ଗୋଟେ ବହୁତ ବଡ଼ କମ୍ୟୁନିଟି ଅଛି, ଯେଉଁଠି ସେଠାରେ ମଧ୍ୟ ଧୁମଧାମରେ ପାଳନ ହୁଏ। ସୋ ଜାତିଗତ ନିର୍ବିଶେଷରେ ସମସ୍ତେ ଯାଇକି ସେଠି, ହିନ୍ଦୁ କେବଳ ଯେ ଖ୍ରୀଷ୍ଟିଆନ କମ୍ୟୁନିଟି ସେଲିବ୍ରେଟ୍ କରନ୍ତିନି, ହିନ୍ଦୁ ମୁସଲିମ ସମସ୍ତେ ଯାଇକି ମଧ୍ୟ ସେଠି ରୁହନ୍ତି। ତେଣୁ ସମସ୍ତଙ୍କୁ ଖ୍ରୀଷ୍ଟମାସର ଅଭିନନ୍ଦନ। ଗୋଟେ ଏଠି ଯେଉଁ ଓଡ଼ିଆ, ଆମର ଗୋଟେ ଓଡ଼ିଆ ଖ୍ରୀଷ୍ଟିଆନ କମ୍ୟୁନିଟି ଏଠି ଅଛି, ଯେଉଁଠିକି ସେମାନେ ସେଠି ଗୋଟେ ଫଙ୍କସନ୍ଟା ଆରେଞ୍ଜ କରନ୍ତି ଏବଂ ଓଡ଼ିଶାର କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କୁ ନୁହେଁ, ସବୁ ଲୋକମାନଙ୍କୁ ସେମାନେ ଇନଭାଇଟ୍ କରନ୍ତି।